ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଛନ୍ତି ଆମର ଯେଉଁ ପାଲା, ଏ ପାଲା ହେଉଛି ବିଭୀଷଣ ଜନ୍ମ। ଏବେ ସ୍ୱାଗତ ଜଣାଉଛି ଉଭୟ ଗାୟକଙ୍କୁ ଏବଂ ଉଭୟ ଗାୟକଙ୍କ ଭିତରେ ମୋହନ ଚରଣ ମଲ୍ଲିକ ଏବଂ ଗାୟକ ଅଜୟ ଦାସଙ୍କୁ ସ୍ୱାଗତ କରିବା ସହିତ ଅନୁରୋଧ କରିବି, ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଥାକରେ ବିଶେଷ କରି ମୋହନ ଚରଣ ମଲ୍ଲିକ ଆପଣ ପାଲା ପରିବେଷଣ କରନ୍ତୁ।
ଯଥା ସମୟରେ କବିବର ରାଧାନାଥ ଏ ପାଲା କ'ଣ କି ଅଜସ୍ର ଦର୍ଶକ ମଣ୍ଡଳୀ ଯେ କି ଜ୍ଞାନୀ ଗୁଣୀ, ଆମେ ବା କ'ଣ ଜାଣନ୍ତି ଭାରତ ବର୍ଷରେ।
ଆପଣଙ୍କ ସାନ ଭାଇ କଣ କହୁଥିଲେ? କହିଲେ ତ ଭାଇନା ତାଙ୍କର ସ୍କୁଲରେ ପାଠ ପଢେଇବେ ନା ପାଲା ଗାଇବେ ରାତିରେ?
ଗଣ୍ଠି ଅଛି। ଏବେ ଅଜସ୍ର ଯେ କି ମହା ମହା ଜ୍ଞାନୀ ପଣ୍ଡିତ ବିବେକୀ ଅଛନ୍ତି, ଏ ପାଲାକୁ ଉପଭୋଗ କରୁଛନ୍ତି। ଆମେ ଟିକେ ଯଥା ସେଇମାନଙ୍କର ଆଶୀର୍ବାଦ ଯେତିକି ଅଛି ତାକୁ ଟିକେ ଆଲୋଚନା କରିବା। କିଛି ନହେଲେ ପ୍ରଭୁର ନାମ କୀର୍ତ୍ତନ ତ କରୁଛନ୍ତି, ଏଇ ହଉଛି ଆମ ମାନଙ୍କର ପରମ ସୌଭାଗ୍ୟ। ଏବଂ ସେ ସୌଭାଗ୍ୟକୁ ଯେ ଆଜି ଆମକୁ ପ୍ରଦାନ କରିଛନ୍ତି ଏଇ ଚ୍ୟାନେଲ ସିଦ୍ଧାର୍ଥ ଭକ୍ତି, ସମସ୍ତଙ୍କୁ ମୁଁ ଭକ୍ତିପୂତ ପ୍ରଣତି ନିବେଦନ କରିବି, ଆମମାନଙ୍କୁ ଇଏ ସୌଭାଗ୍ୟ ପ୍ରଦାନ କରିଛନ୍ତି।
ସିଦ୍ଧାର୍ଥ ଲଢେଇ ପାଲାରେ।
ଅଜୟ ବାବୁ ମୋ ପାଇଁ ଗୋଟେ ଗଣ୍ଠି ରଖିଛନ୍ତି।
ଗଣ୍ଠି ରଖିଦେଇଛନ୍ତି।
ଗଣ୍ଠିଟା ରହିଲେ ବଡ଼ ଅଡୁଆ ଘଟିବ। ଏ କେତେକ କଣ କରନ୍ତି, ଆମେ ଯୋଉଠି ପାଲା କରୁ, କାହାର କଣ ଯଦି ଥିବ ମାନସିକ, ଏ ଚାମରରେ ଗଣ୍ଠି ପକାନ୍ତି। ତାଙ୍କ ମାନସିକ ପୂରଣ ହେଲେ ସେ ଗଣ୍ଠିକି ଫିଟାନ୍ତି। ତେଣୁ ଆମର ମନସ୍କାମନା ପୂର୍ଣ୍ଣ ହେଇଛି। ସିଦ୍ଧାର୍ଥ ଭକ୍ତି ଆମକୁ ସୁଯୋଗ ଦେଇଛି ଆମ କଳା ପରିବେଷଣ କରିବା ପାଇଁ। ତେଣୁ ଗଣ୍ଠିକି କାହିଁକି ରଖିବା? ଭାଇ ମୋର ପ୍ରଶ୍ନ କରିଛନ୍ତି, ବ୍ରାହ୍ମଣ ଘରର ପାଠ ସହଜରେ ବ୍ରାହ୍ମଣ ଲୋକ ଭାବିଲେ ଇଏ ମୋହନ ଭାଇ ତ କ୍ଷତ୍ରିୟ ଖଣ୍ଡାୟତ ଘରର ଛୁଆ, ତେବେ ବ୍ରାହ୍ମଣିଆ ପାଠ ଜାଣିଛେନି, ଏଇଠି ପକେଇଦେବି ଅଣାଇ କପଟେ ବଣା କରିବାଟେ ଠଣାକୁ ଦେବାର ଠେଲି ମୋ ଜଣା ପଡ଼ିଲା। କିଏ କାହାକୁ ପକଉଛି? ତେବେ କଲସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୃତି ଅଧଶୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତା କୁଖୌ ଚ ସାଗରା ସପ୍ତ ସପ୍ତ ଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟ।
ବାহ!
ତେବେ
କଳସ ମଧ୍ୟରେ କୋଉ କୋଉ ଦେବତା ରହିଲେ ମୋହନ ସାର୍ କହିବେ, ନନା କହିଥିଲେ।
ନାଇଁ କି? କଲସ୍ୟସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ, କଣ୍ଠେ ବିଷ୍ଣୁ ପ୍ରକୃତିତ, ଅଧୋଶୈବ ସ୍ଥିତ ବ୍ରହ୍ମା, ମଧ୍ୟେ ମାତୃଗଣା ସ୍ମୃତା, କୁଖୌ ଚ ସାଗରା ସପ୍ତ ସପ୍ତ ଦୀପାଚ ମେଦିନୀ, ଉଦରେ ସର୍ବତୀର୍ଥାନି।
ରୁଦ୍ର। ବିଷ୍ଣୁ। ବ୍ରହ୍ମା। ମେଦିନୀ।
ଏ ଭାରତ ବର୍ଷରେ ବା ପୃଥିବୀରେ ଯେତେ ତୀର୍ଥ ଅଛି, ବ୍ରହ୍ମା ବିଷ୍ଣୁ ମହେଶ ଠାରୁ ଆରମ୍ଭ କରି ସବୁ ଯାକ ତୀର୍ଥ ମୁଁ ଟିକିନିଖି କରି ବର୍ଣ୍ଣନା କରୁନାହିଁ, କାରଣ ବ୍ରାହ୍ମଣ ଘରର ପାଠ। ତେବେ ଭାଇ ମୋର ଚିନ୍ତା କରୁଥିଲେ, କହିଲେ ବଡ଼ ଭାଇ ଜାଣିଛନ୍ତି ନାହିଁ, ଆପଣମାନେ ଯେତେବେଳେ ଆମ ଘରକୁ ଆସୁଛନ୍ତି, ପୂଜା ପାଠ କରୁଛନ୍ତି, ଆମର ପୁରୋହିତ କାର୍ଯ୍ୟ ଆପଣଙ୍କ ପରି, ଆପଣ ନହେଲେ ମଧ୍ୟ ଆପଣଙ୍କ ବନ୍ଧୁବର୍ଗ କେହି ଆସୁଛନ୍ତି, ସେ ଯେତେବେଳେ ପାଠ କରୁଛନ୍ତି ଆମେ କଣ ଶୁଣିନୁ? ଓମ୍ ବିଷ୍ଣୁ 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 ଶୁକ୍ଳାବରମ ଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧି କୁରୁକ୍ଷେତ୍ର ଗୟା ଗଙ୍ଗା ଛାଡ଼।
ପ୍ରଭାସ ପୁଷ୍କରାଣୀ ଚ ପୂର୍ଣ୍ଣତୀର୍ଥାନି ସଂକଳ୍ପ ପରେ କୁଶ ଛାଡି ଗୁଆ ଧରେ।
ଏତାନି ତେଣୁ ଯଦି ନନା ମୋର ବ୍ରାହ୍ମଣ ନନା ବୟସରେ ସାନ ହେଲେ ମଧ୍ୟ ମୋର ନମସ୍ୟ, କାରଣ ବ୍ରାହ୍ମଣ ହଉଛନ୍ତି ସମସ୍ତଙ୍କର ନମସ୍ୟ। ନହେଲେ ଭଗବାନ ନାରାୟଣକୁ ଗୋଟା ଗୋଇଠା ପକେଇଲେ ଏଇ ବ୍ରାହ୍ମଣ ଶ୍ରୀବତ୍ସ ନାତେ କମାଇଲା ଶ୍ରୀବତ୍ସ ବ୍ରାହ୍ମଣ ହୃଦୟ ବହି ଅଛ ତାହାକୁ। ତେଣୁ ଭଗବାନ କଣ କଲେ? କହିଲେ ବ୍ରାହ୍ମଣ କଲେ ଅପରାଧ ଆଉ ବେଗେ ପୂଜିବ ତାଙ୍କ, ଆଉ ବେଗେ ପୂଜିବ ରହ।
ଗୋବିନ୍ଦ ସାରେ ଟେନସନ ହେଲେ।
ତେଣୁ ପାଦ ପୂଜା କରିବାର ଅଛି, ସାନ ହୁଅନ୍ତୁ ବଡ଼ ହୁଅନ୍ତୁ ବ୍ରାହ୍ମଣ। ତେବେ ଏତିକି କଥା କହିବି, ବ୍ରାହ୍ମଣ କୋଉ ଯୁଗରେ ଥିଲେ? ଅଜୟ ବାବୁ କହିଲେ, ମୋ କାନରେ ବାଜିଲା, ମୁଁ ସେଇଠି ବସିଥିଲି। ବ୍ରାହ୍ମଣ କୋଉ ଯୁଗରେ ଥିଲେ?
କହିଲେ ଯେ ଚନ୍ଦ୍ର ସୂର୍ଯ୍ୟ ହେଇନୁ ଆସିନଥିଲେ ବ୍ରାହ୍ମଣ।
ଶ୍ରୀମଦ ଭାଗବତ ଗୀତା କେତେବେଳେ ଲେଖାଗଲା? ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବ୍ୟାସ ଲେଖିଲେ। ଭଗବାନ କୃଷ୍ଣ ତାଙ୍କ ମୁଖାରବିନ୍ଦରୁ ବହିର୍ଗତ ହେଲା, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସ୍ମୃତ, ଯେ ଭଗବାନ କୃଷ୍ଣଙ୍କର ମୁଖ ରୂପକ ଅରବିନ୍ଦ ବା ପଦ୍ମରୁ ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେବେ ଭଗବାନ କୃଷ୍ଣ ଶ୍ରୀମଦ ଭାଗବତ ଗୀତାରେ ବ୍ୟାସ ରଚନା କଲେ, ଭଗବାନ କୃଷ୍ଣଙ୍କ ମୁଖରେ କୁହେଇଲେ, କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟି ଗୁଣ କର୍ମ ବିଭାଗ ରହ, ଆଗକୁ ଜାନା। ଚତୁର୍ବର୍ଣ୍ଣ ମୟା ସୃଷ୍ଟିଆ ଗୁଣ କର୍ମ ବିଭାଗ, ଯେ ଗୁଣ ଏବଂ କର୍ମକୁ ନାଇଁ କି?
କର୍ମକୁ ନେଇ, ହଁ। ମୁଁ ଚାରି ଜାତି ନିର୍ମାଣ କଲି।
ନାଇଁ କି?
ହଁ, ତିଆରି କଲି ଆଉ।
ଆଚ୍ଛା।
ଏକରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହଉ, ବ୍ରାହ୍ମଣ କୋଉଠୁ ଆସିଲେ?
ତାହେଲେ ବ୍ରାହ୍ମଣ କିଏ? ସେଦିନ ଯେତେବେଳେ ବଶିଷ୍ଠଙ୍କର ଆଶ୍ରମରେ ରାଜା ବିଶ୍ୱାମିତ୍ର ତପସ୍ୟା କଲେ ବ୍ରହ୍ମତ୍ୱ ପ୍ରାପ୍ତି ହେବା ପାଇଁ।
ବିଶ୍ୱାମିତ୍ର। ମଳୟ ପର୍ବତରେ।
ନାଇଁ କି? ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମକୁ ଚିହ୍ନି ନଥିଲେ, ସେତେବେଳେ ପର୍ଯ୍ୟନ୍ତ ବଶିଷ୍ଠ
ତାଙ୍କୁ ବ୍ରାହ୍ମଣ ବୋଲି ସ୍ୱୀକୃତି ଦେଲେନି କି ଗ୍ରହଣ କଲେନି।
ସ୍ୱୀକୃତି ଗ୍ରହଣ କଲେ ନାହିଁ।
କି ନମସ୍କାର ଜଣେଇଲେନି।
ସେଥିପାଇଁ ବଶିଷ୍ଠଙ୍କର ପରିବାର ବି ଧ୍ୱଂସ ହେଲା, 100 ପୁତ୍ରଙ୍କୁ ଯଜ୍ଞ କୁଣ୍ଡରେ ପଡ଼ିବାକୁ ହେଲା।
ଆଜ୍ଞା, ଆଜ୍ଞା।
ବଶିଷ୍ଠଙ୍କର ଆସନ ଉଠୁଛି, ପଡ଼ିବ ଯଜ୍ଞ କୁଣ୍ଡରେ। ଏତିବେଳେ ଯିବେ ଯାହାର ଦୟା ନାହିଁ ଉଥବ ଚଣ୍ଡାଳଟି ରହ। ଏ ଯାହାର ଦୟା ଭାବ ନାହିଁ, ଏ ଚଣ୍ଡାଳ କଣ ଗୋଟେ ଅଲଗା କିଏ ଅଛି? ଚଣ୍ଡାଳ କିଏ ନା ଯିବେ ଯାହାର ଦୟା ନାହିଁ ଚଣ୍ଡାଳଟି ସେହି। ତେବେ ବିଷୟବସ୍ତୁ ଆମର ଟିକେ ଅଲଗା ରହିଯାଉଛି, ନହେଲେ ବଢିଆ ଆଲୋଚନା ହୁଅନ୍ତା। ଆଉ ବ୍ରାହ୍ମଣ ଘରର କଥା, କ୍ଷତ୍ରିୟର କଥା ଟିକେ ଆଲୋଚନା ହୁଅନ୍ତା। ନା ନା, ମୁଁ ସେମିତି କରିବି ନାହିଁ। ଆମେ ସୃଷ୍ଟିରେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ଆମର ସମସ୍ତଙ୍କ ହୃଦୟରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ସେଇ ଭଗବାନ ନାରାୟଣ ବିରାଜମାନ କରିଛନ୍ତି।
ଭଗବାନ ବିଷ୍ଣୁ ଅଛନ୍ତି।
ବିରାଜମାନ କରିଛନ୍ତି।
ଇଏ ଜଗତର ମଙ୍ଗଳ କଲ୍ୟାଣ କରୁଛନ୍ତି। ଆମେ ସମସ୍ତେ ତାଙ୍କରି ହଉଛନ୍ତି ପ୍ରଜା, ସିଏ ହଉଛନ୍ତି ରାଜା।
ଆମର ଠାକୁର।
ଠାକୁର।
ଠିକ, ଠିକ।
ତେବେ କୌଶଲ୍ୟା ଯୌବନରେ ପଦାର୍ପଣ କରିଛି। ମୁଁ ଟିକେ ଖାଲି ସୂଚନା ଦେଇ ଯାଉଛି। ଯେତେବେଳେ ପଦାର୍ପଣ କରିଛି ଯୌବନରେ, କୁଚୋଦୟ ଅଙ୍କୁରିତ ହେଲା, ରାଜା ଭାନୁମନ୍ତ ବା କୌଶେୟ ଜାଣିଲେ ମୋ କନ୍ୟା କୌଶଲ୍ୟା ଅପରୂପା ରୂପବତୀ। ଅଜୟ ବାବୁ ତାକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି, ଆଗକୁ ନେଇଯାଇଛନ୍ତି। ହେଲେ ତା ଭିତରେ କେତେ ଗୁଡ଼ିଏ ଧାରା ଅଛି ନା?
ଛାଡ଼ି ଯାଇଛନ୍ତି।
ଧାରା ଛାଡ଼ିଗଲେ ବହି ଚାଲିବ କି?
ନାଇଁ, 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 ଅସମ୍ପୂର୍ଣ୍ଣ।
ଧାରାଟା କଣ? କାହିଁକି ସେଦିନ ବିଶ୍ରବାନନ୍ଦନ ଦଶାନନ ଆସିଛି ସ୍ୱୟଂ ଆସିଛି ଯେ କି କୌଶେୟ ବା କୋଶଳ ରାଜ୍ୟକୁ ଆସିବାର କାରଣଟା କଣ?
କାରଣଟା
ସେ କାରଣ ସେ କାରଣଟାକୁ ସ୍ପଷ୍ଟ କରି ନଦେଲେ ଆମ ଦର୍ଶକ ମଣ୍ଡଳୀ ଚିନ୍ତା କରିବେ କଣ ନା ଠକି ଠକି ଦେଇକି ଚାଲିଗଲେ।
ନାରଦ ସମ୍ବାଦ ଦେଇଛନ୍ତି।
ନାଇଁ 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 ନାଇଁ, ବୁଦ୍ଧିମାନ ଗାୟକ ମୋର ବନ୍ଧୁ, ସାନ ଭାଇ, ମୁଁ ତାଙ୍କୁ ବେଶ ମାନେ ପ୍ରଶଂସା କରୁଛି, କିନ୍ତୁ କର୍ମକ୍ଷେତ୍ର ପରା ଇଏ କର୍ମକ୍ଷେତ୍ରରେ ବ୍ୟତିକ୍ରମ ହେଲେ କଣ, ବଡ଼ ଭାଇ ହେଲେ କଣ ମୁଁ ଛାଡ଼ିଦେବି କି?
ଆଗେଇ ନେଲେ ଖାଲି। ଛାଡ଼ି ହବନି, ଛାଡ଼ି ହବନି।
ଘର ପାଖରେ ବଡ଼ ଭାଇ ସାନ ଭାଇ ବା ବଜାରକୁ ଗଲେ ବଡ଼ ଭାଇ ସାନ ଭାଇ କଥା ବିଚାର କରିବା, କିଏ କାହା ପ୍ରତି କଣ ବ୍ୟବହାର କରିବ, କଣ ଖର୍ଚ୍ଚ କରିବ।
ଚଳିବ, ହଁ। ଆଚ୍ଛା,
ଇଏ ହେଉଛି ଲଢେଇ ପାଲା। ଇଏ ଲଢେଇ ପାଲାରେ ଆମେ ବର୍ଣ୍ଣନା କରିବାର ଅଛି ଯେ କି କୌଶଲ୍ୟା ଯେତେବେଳେ ଯୌବନରେ ପଦାର୍ପଣ କରି ସଖୀ ମେଳରେ ଉପବନକୁ ଚାଲିଛି ଭ୍ରମଣ ଉଦ୍ଦେଶ୍ୟରେ। ମୁଁ ଟିକେ ଖାଲି ସୂଚନା ଦଉଛି ଅଜୟ ବାବୁ, ଏଇଗୁଡାକ ଟିକେ ଆଲୋଚନା କରିଥିଲେ ସରସ ସୁନ୍ଦର ବିଷୟବସ୍ତୁଟା ଟିକେ ହେଇଥାନ୍ତା।
ହେଇଥାନ୍ତା।
ତେଣୁ ତାକୁ ମୁଁ ଟିକେ ସମ୍ୟକ ଭାବରେ ଖାଲି ସୂକ୍ଷ୍ମେ ସୂକ୍ଷ୍ମେ ଆଲୋଚନା କରିବାକୁ ଯାଉଛି।
ସୂଚନା ଦେଇଦେବା।
ଯେତେବେଳେ ଉପବନରେ ଭ୍ରମଣ କରୁଛି ରଜା ଘରର ଝିଅ, ଆପଣ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ପଢିଲେ, ନିଗମ ବନି ତାର ଫୁଲ ଗଭା ଶିଖର। ମୁଁ ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଗୋଟାଏ ପଦ ପଢୁଛି। କହିଲେ ପରିଚାରି ବର୍ଗ ଆରେ ଆଚରି ମାର୍ଜନା ସିଦ୍ଧିଲେ, କିରେ ମାର୍ଜନା ସିଦ୍ଧିଲେ ଆଉ ମାର୍ଜନା ଇଏ ଶିବ କଳ୍ପନାରେ କମଳ କମଳ।
ଉପବନକୁ ଯିବ।
କେମିତି ହଉଛି?
ଏମିତି କଣ ସରଳ ଭାବରେ ଚାଲିଯିବ?
ସେମିତି ହେଲା ହବ।
ପରିଚାରିକା ମାନେ ଥିଲେ, ରାସ୍ତାଟାକୁ ପରିଷ୍କାର କରିଦେଲେ।
ବାସ୍, ପରିଷ୍କାର କଲେ।
ରଜା ଘର ଝିଅ ପାଦକୁ କାଳେ କଷ୍ଟ ହବ, ରାସ୍ତାରେ କୋମଳ କମଳ, କମଳ କହିଲେ ପଦ୍ମ, ପଦ୍ମ ଫୁଲର ପାଖୁଡ଼ାରେ ବିଭିନ୍ନ ଚିତ୍ରକଳା ପରିସ୍ଫୁଟନ କରି ଝିଅଟାକୁ ନେବା ପାଇଁ କାଳେ ଆହୁରି ପାଦରେ କଷ୍ଟ ହବ, ଯଦୁମଣି ମହାପାତ୍ର କହିଲେ ତାହା ଉପରେ କେତକି ଗର୍ଭସ୍ଥ ରଜକୁ, କେତକି ଫୁଲ ଭିତରେ ଥିବା ଯୋଉ ରେଣୁ, ସେ ରେଣୁକୁ ବହଳିଆ କରି ବିଞ୍ଚି ଦେଲେ।
ହଁ, ଆଜ୍ଞା, ନେବା ପାଇଁ ରଜକୁ, ହଁ, ରେଣୁ, ହଁ,
ଉପବନରେ ଆଜି ପରିଭ୍ରମଣ କରୁଛି ଏ ଓ ନନ୍ଦିଆ ସୁନ୍ଦରୀ କୌଶଲ୍ୟା ରାଜଜେମା କୌଶଲ୍ୟା ସଖୀମାନଙ୍କୁ ଧରି।
ହଁ,
ଗୋଟିଏ ପଦ ଆଣିବା, ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ,
ଅସୁରେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଇନ୍ଦୁରେଖା କାବ୍ୟ କହିଲା, ସୁରଙ୍ଗ ଧରି ବାରେ ଅନା, କି ରଙ୍ଗେ ଫୁଟିଛି ଛୁରୀ ଅନା,
କି ରଙ୍ଗେ ଫୁଟିଛି ଛୁରୀ ଅନା, କି ରଙ୍ଗେ ଫୁଟିଛି ଛୁରୀ ଅନା,
ଇଏ ଯାଇ ଦୁଇ ମଲି ମାଧବୀ ମାଳତୀ,
ଆରେ ଯାଇ ଦୁଇ ମଲି ମାଧବୀ ମାଳତୀ,
ଇଏ ଗୋଲାପ ନିଆଳି ରାଜ ହେନା ଗୋ ସଖୀ ଦେଖ ଆଗୋ, ଦେଖ ରୋଷାଳେ ଡାକୁଛି କଳାପିକ ଗୋ ସଖୀ।
ସଖୀ ଦେଖ ଆଗୋ,
କାଟି ପକାରେ।
ହେରେ ସଖୀ ଦେଖିଲୁ, ଯାଇ
ହଁ,
ଜୁଇ ମାଧବୀ ମାଳତୀ
ଜୁଇ ମଲ୍ଲି ମାଧବୀ ମାଳତୀ ଟଗର ଇତ୍ୟାଦି ଫୁଲ ଗୁଡାକ କେଡ଼େ ଶୋଭନୀୟ ହେଇଛି।
ଫୁଟିଛି ଆଉ
ଭାରି ସୁନ୍ଦର ଦିଶୁଛି।
କୁହୁ କୁହୁ ତାନରେ ବସନ୍ତ ପବନ ଯେ କି ଚାଲିଛି, କୁହୁ କୁହୁ ତାନରେ କୋଇଲି ଗୀତ ଗାନ କରୁଛି।
କୋଇଲି ଗାଉଛି, ଗାଉଛି।
ଗାଉଛି। ହଁ
ଇଏ ସମୟରେ ଭ୍ରମଣ ରତା ଯେ କି କୌଶଲ୍ୟା
ହଁ,
ଆଜ୍ଞା,
ଅନ୍ୟ ପକ୍ଷରେ ଖାଲି ଟିକେ ଟିକେ ସୂଚନା ଦଉଛି।
ଦେଖିବାକୁ।
ପହଞ୍ଚିଲେ ଯାଇ ଲଙ୍କା କଟକରେ ଦେବର୍ଷି ନାରଦ ବୀଣା ବଜଉଛନ୍ତି।
ହଁ, ଏଇ ବୀଣା ବାଜୁ।
ହଁ, ବୀଣା କେମିତି ବଜେଇଲେ?
ଓଡ଼ିଶାର ବାଣୀକଣ୍ଠ ସ୍ୱର୍ଗତ କ୍ଷେତ୍ରବାସୀ ମିଶ୍ରଙ୍କର ସୁଯୋଗ୍ୟ ସୁଯୋଗ୍ୟ ଯେ କି ଶିଷ୍ୟ ଛାତ୍ର ଅଜୟ ବାବୁ ବେଶ ଢାଞ୍ଚାଟାକୁ ରଖିଛନ୍ତି।
ହଁ, ସନ୍ତାନ, ହଁ, ଛାତ୍ର, ଶିଷ୍ୟ, ହଁ, ଅଜନନା, ହଁ ହଁ, ତାଙ୍କ ଚାଲିଟା ରଖିଛନ୍ତି, କିନ୍ତୁ ତାଙ୍କର ଯୋଉ ଜିନିଷ ଚଳେ ଆଙ୍କର ଚଳୁଛି କି ନାହିଁ ମୁଁ ଜାଣିନି।
ଗୋଟେ ପଦ ଅଜୟ ବାବୁ ଗାଇଲେ, ରସିକ ବିଚାର କରେ ଦୀପ ଦାନ କାର୍ତ୍ତିକରେ,
କଣ ଗାଇଲେ?
କାର୍ତ୍ତିକରେ
ନାଇଁ କି? ସେ କରେ କରେ ଏମିତି ନଅଟା କରେ କରେ ଗାଇଲେ।
ହଁ ହଁ, କଣ ରୂପଟା କେମିତି ହେଇଛି?
ଆମେ ଗୋଟେ ପଦ ଆଣିବା, ଇଏ କୌଶଲ୍ୟାର ରୂପଟା କେମିତିକା ହେଇଛି, ଅଭିମନ୍ୟୁ ସାମନ୍ତ ସିଂହାର।
ସିଂହାର
ଆମେ ଆଣିବା ଖାଲି ରତି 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 ରତି।
ଇରେ ବାବାରେ, ରାତି ହେଇଗଲାଣି ୟା ଭିତରେ।
ହଉ,
କହିଲା ରତି, କନ୍ଦର୍ପର ସ୍ତ୍ରୀ ରତି।
ଆଚ୍ଛା, ଦେଖେ ରତି ବିଷୟରେ, ରତି କଣ କେମିତି ଆଣିବା?
ଆମେ ଆଣିବା, କେମିତି ଆଣିବା? ଇଏ ଲେଖୁଛନ୍ତି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ
ଅଭିମନ୍ୟୁ, ହଁ,
ସାମନ୍ତ ସିଂହ
କ୍ଷତ୍ରିୟ କୁଳ ତିଳକ,
କହିଲା, ଦେଖିବ ଯେବେ ସେ ଶୋଭା ମୂରତି, ଆରେ ଶିବଙ୍କୁ ପ୍ରଶଂସା କରିବ ରତି,
ଆଉ ଶିବଙ୍କୁ ପ୍ରଶଂସା କରି ବରତେ, ଶିବଙ୍କୁ ପ୍ରଶଂସା କରି ବରତେ,
ଶିବଙ୍କୁ ପତି ନିନ୍ଦା କଲେ ପରବରତୀ, ମୋ ଛାତି ହୁଅନ୍ତା ସିନା କରତି ହେ, ଆଉ ଅନାଇ ପରବରତୀ ଅନାଇ,
ପରବରତେ।
ଆଉ ଆରତି ହୋଇକେ ସୁରତି ଇଚ୍ଛାରେ ଆରତି,
ସୁରତେ
ଆଉ ଇଚ୍ଛିବ ନାହିଁ ପୀରତି ହେ, ଆଉ ଇଚ୍ଛିବ ନାହିଁ।
ବଜାନା ବେଶୀ ସାରେ ମୁଣ୍ଡ, ହଁ ସାରେ ମୁଣ୍ଡ ବାଡ଼େଇ ଦେବେ।
ତେଣୁ ଏପରି ଯେଉଁ ଶୋଭା ରାଶିକୁ ଧାରଣ କରିଛି ଅନିନ୍ଦ୍ୟା ସୁନ୍ଦରୀ କୌଶଲ୍ୟା, ସେ କୌଶଲ୍ୟାର ସ୍ୱୟଂବର ରାଜା ବିଚାର କଲେ, ନଅଟା ନାହିଁ କି ଛଅଟା ନାହିଁ, ଗୋଟିଏ ମାତ୍ର କନ୍ୟା, ରୂପବତୀ ଗୁଣବତୀ, ସେ କନ୍ୟା ପାଇଁ ସ୍ୱୟଂବର ସଭାର ଆୟୋଜନ କଲେ, ନାଇଁ କି?
ହଁ, ଗୋଟିଏ ବୋଲି ଅଲି ଅଲି କନ୍ୟା, ସତୀ ସାଥୀ, ହଁ, ଆୟୋଜନ କର। ହଁ
ସ୍ୱୟଂବର ସଭା ପାଇଁ ଯେତେବେଳେ ଆୟୋଜନ କରିଛନ୍ତି, ଏ ପୁରୋହିତ ମହାଶୟ ରାଜକୁମାରୀ କୌଶଲ୍ୟାଙ୍କର ଚିତ୍ରପଟକୁ ନେଇ, ଚିତ୍ରପଟ କହିଲେ ଆଜି ଅନେକ ଛୁଆ ଆମର ବୁଝିପାରିବେନି ଚିତ୍ରପଟ କ'ଣ, ଫଟୋ କହିଲେ ସହଜରେ ବୁଝିଯିବେ।
ହଁ ହଁ, ନା ଫଟୋ କଲେ କଥା ନେଇ, ହଁ ହଁ, ଯାଇ
ତେଣୁ ଚିତ୍ରପଟକୁ ନେଇ ବିଭିନ୍ନ ରାଜ୍ୟକୁ ଯାଇ ରାଜକୁମାର ମାନଙ୍କୁ କୌଶଲ୍ୟାର ଚିତ୍ରପଟକୁ ପ୍ରଦର୍ଶନ କରି
ନିମନ୍ତ୍ରଣ
ହଁ ନିମନ୍ତ୍ରିତ କରି ଆସିଛନ୍ତି।
ସ୍ୱୟଂବର ସଭାକୁ ନିମନ୍ତ୍ରଣ କରିବ।
ଆସି ବସି ଯାଇଛନ୍ତି। ଆଉ
ସେକାଳେ ବାରିଦ କରେ ଉହାରେ,
ଶୋଭେଲା
ବାରିଦ ଉହାରେ ବିପଞ୍ଚି
ସାରେ ପେଣ୍ଡାଲ ଭାଙ୍ଗିଯିବ, ପାଲା ହେଇପାରିବନି, ହୁସିଆରି।
ଦେବର୍ଷି ନାରଦ ବୀଣା ବଜାଉଛନ୍ତି, ବୀଣା ବାଦନ କରୁଛନ୍ତି, ପ୍ରଭୁର ନାମ କୀର୍ତ୍ତନ କରୁଛନ୍ତି, ଚାଲିଛନ୍ତି ଲଙ୍କାପୁର ଉଦ୍ଦେଶ୍ୟରେ। ବୀଣା ବାଜୁଛି, କେମିତି ବାଜୁଛି? ବଜାନ୍ତି କ୍ଷେତ୍ରବାସୀ ମିଶ୍ର ନା ଆମେ କଣ ଏମିତି ପାରିବା? ବଜାନ୍ତି ଓଡ଼ିଶାର ବରପୁତ୍ର ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର। ଆରେ ବାଜ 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 ମୋ ବୀଣା, ବାଜ ମୋ ବୀଣା, ମନ ଫୁରୁଣାଏ, ମନ ଫୁରୁଣାଏ। ଆରେ ବାଜ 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 ମୋ ବୀଣା, ମନ ଫୁରୁଣାଏ, ରାତିରେ ବୀଣାରେ ଚାନ୍ଦିନୀ ରାତିରେ। ଆରେ ବାଜ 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 ମୋ ବୀଣା, ଏ ବାଜ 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 ମୋ ବୀଣା, ଆରେ ବାଜରେ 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 ବାଜ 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 ମୋ ବୀଣା, ମନ ଫୁରୁଣାଏ ଚାନ୍ଦିନୀ ରାତିରେ ବୀଣାରେ। ନାଗରୀ ମନକୁ ଉଲ୍ଲସିତ ଏ ବୀଣାରେ। ହାସ ବିଭବରେ ମାତିରେ ମୋର ବୀଣା, ହାସ ବିଭବରେ ମାତିରେ। ବାଜ ବାଜ ମୋ ବୀଣା, ବାଜ ମୋ ବୀଣା, ମନ ଫୁରୁଣାଏ ଚାନ୍ଦିନୀ ରାତିରେ ବୀଣାରେ। ଦେବର୍ଷି ନାରଦ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ବୀଣା ବାଜୁଛି। ଦେବର୍ଷି ନାରଦଙ୍କ ହାତରେ ଅଜୟ ଥାଏ ଗୋଟେ ବୀଣା। ତେବେ ଯାହା ହଉନା କାହିଁକି, ରାଜକୁମାରୀ ଅଲ୍ଲଳା ଛଳା ରୂପବତୀ ଗୁଣବତୀ କୌଶଲ୍ୟାର ସ୍ୱୟଂବର ସଭା ସରିଯାଇଛି। ଆଗରୁ ମୋର ଅଜୟ ବାବୁ ତାକୁ ଆଲୋଚନା କରି ସାରିଛନ୍ତି। ସେ କନ୍ୟାକୁ ଦେବର୍ଷି ନାରଦଙ୍କ ନିର୍ଦ୍ଦେଶନାରେ କନ୍ୟାକୁ ନେଇ ଯାଉଥିବା ଅବସ୍ଥାରେ ପଡ଼ିଲା କୋଉଠି ନା କିଷ୍କିନ୍ଧାର ରାଜା ବାଳି ହାବୁଡ଼, ବାଳି ହାବୁଡ଼ରେ ତ ପଡ଼ିଲା। ବାଳି ହଉଛି ବଳିଷ୍ଠରେ ସାର, ବଳ କୋଟିଏ ସିଂହ। ତାକୁ ଦେଖିବା ମାତ୍ରକେ ଭୟରେ ଥରିଲା ରାବଣ। ବିଚାର କଲା କଣ କରିବି, କନ୍ୟାଟାକୁ ସମୁଦ୍ର ଗର୍ଭକୁ ପକେଇ ଦେଇକିରି ପଳେଇଲା। ଯେତେବେଳେ ସମୁଦ୍ର ଗର୍ଭରେ ପକେଇଦେଲା, ଅତି ସୁନ୍ଦର କଥା ଥିଲା, ଆଲୋଚନା କରିବ ତାହେଲେ ବିଷୟବସ୍ତୁ ତ ବହୁତ ଆଗକୁ ନାଇଁ କି, ଆଗକୁ ରହିଯାଉଛୁ ନା। ତେଣୁ ଏ କନ୍ୟା ସମୁଦ୍ର ଗର୍ଭରେ ପଡି ଯେତେବେଳେ ଡାକିଲା କେ ଅଛ ରକ୍ଷା କର, କିଷ୍କିନ୍ଧାର ରାଜା ବାଳି ଉଦ୍ଧାର କଲା, ପରିଚୟ ପାଇଲା, ନେଇକିରି ପହଞ୍ଚେଇଲା କୋଉଠି ନା କୋଶଳ ରାଜ୍ୟରେ। ପୁନର୍ବାର ରାଜ୍ୟବାସୀ ଝିଅଟାକୁ କେତେ ମା ଜଗତଜନନୀଙ୍କ ଆରାଧନା କରି ପାଇଥିଲେ। ତେବେ ସ୍ୱୟଂବର ସଭା ପୁଣି ହେଲା, ଦଶରଥ ରାଜା ସେ ସ୍ୱୟଂବର ସଭାରେ ଉପସ୍ଥିତ ଥିଲେ। ଏ କନ୍ୟା କୌଶଲ୍ୟା ଦଶରଥଙ୍କୁ ସ୍ୱାମୀ ରୂପରେ ବରଣ କଲାରେ। ତେଣେ ଅନ୍ୟ ପକ୍ଷରେ ଦିନେ ଗଲା, ଦୁଇ ଦିନ ଗଲା, ତିନି ଦିନ, ଆଜି ଚତୁର୍ଥ ଦିବସ। ରାଜା ଦଶରଥ 750 ରାଣୀ ଥିଲେ ମଧ୍ୟ ପାଟରାଣୀ ହଉଛନ୍ତି କିଏ ନା ଏଇ କୋଶଳ ରାଜକୁମାରୀ କୌଶଲ୍ୟା, ନାଇଁ କି? ତେଣୁ କୌଶଲ୍ୟାର ଅନ୍ତପୁରକୁ ଯିବା ପୂର୍ବରୁ ସୂର୍ଯ୍ୟବଂଶୀ ରାଜା ଯିଏ ଯାହା ଚାହୁଁଛି ତାର ମନସ୍କାମନା ପରିପୂର୍ଣ୍ଣ କରି ଦାନ ଧ୍ୟାନ
କରୁଛନ୍ତି। ଆଜି ରାଜାଙ୍କର ଚତୁର୍ଥୀ,
ଯାହା କହିବା ଟିକେ କ୍ଲିୟର କରିକି ସଫା କରିକି
ତୋର ଚତୁର୍ଥୀ ହେଇଥିଲା। ପାଟି କରୁନା।
ତେଣେ ଅନ୍ୟ ପକ୍ଷରେ ପୁଣି ଦେବର୍ଷି ନାରଦ ପହଞ୍ଚିଲେ ଲଙ୍କା କଟକରେ। ଯେତେବେଳେ ଲଙ୍କା କଟକରେ ପହଞ୍ଚିଲେ,
ଏଣେ ରାଜାଙ୍କର ଚତୁର୍ଥୀ, ଦେବର୍ଷି ନାରଦ
ଲଙ୍କା କଟକରେ ପହଞ୍ଚିଲେ, କହିଲେ ହଇରେ ଆନନ୍ଦରେ ତ ବସିଛୁ ନା ଦେବର୍ଷି, ଆପଣଙ୍କ କଥା ଅନୁଯାୟୀ ଯାହା ଗର୍ଭରୁ ମୋର ଶତ୍ରୁ ଜନ୍ମ ଗ୍ରହଣ କରିବାର ଅଛି, ଯୋଉ କୌଶଲ୍ୟା କୋଶଳ ରାଜକୁମାରୀ, ମୁଁ ତାକୁ ସମ୍ପୂର୍ଣ୍ଣ ନିଶେଷ କରିଦେଇଛି।
ଆରେ ରାବଣ, ତୁ ତାକୁ ମାରି ଦେଇଛୁ? ଇରେ ନାଇଁ ରେ, ନାଇଁ ରେ, ନାଇଁ ରେ, ସିଏ କନ୍ୟା ବର୍ତ୍ତମାନ ଦଶରଥଙ୍କୁ ବିବାହ ହେଇଛି, ଆଜି ଚତୁର୍ଥୀ ରାତି। ତୁ ଯେତେବେଳେ ଫୋପାଡ଼ି ଦେଲୁ, ସମୁଦ୍ରରେ ପଡ଼ିଲା, ବାଳି ନେଇକିରି ପୁଣି କୋଶଳ ରାଜ୍ୟରେ ଦେଲା। କୋଶଳ ରାଜା ତାର ସ୍ୱୟଂବର କରିଛନ୍ତି, ଦଶରଥଙ୍କୁ ବିବାହ ହେଇଛି, ଆଜି ତାର ଚତୁର୍ଥୀ। ତୋ ମରିବା ବେଳ ପାଖେଇ ଆସିଲା ରେ ରାବଣ, ହସୁଛୁ କଣ?
ମୃତ୍ୟୁକାଳ ତୋର ହେଲାଣି ନିକଟ, ଶୁଣ ବିଶ୍ରବା କୁମାର, ଇଏ କୋଶଳ ରାଜକୁମାରୀ କୌଶଲ୍ୟାର ସରି ଯାଇଛି ସ୍ୱୟଂବର।
ପରେ ପ୍ରିୟାର ଅନ୍ତପୁରକୁ ଯିବା ପୂର୍ବରୁ ଦେବର୍ଷି ନାରଦ ଡାକିଲେ, ରେ ବିଶ୍ରବାନନ୍ଦନ, ତୋ ହିତ ଉଦ୍ଦେଶ୍ୟରେ ମୁଁ ଅଛି ବୋଲି ପୁଣି ଆସିଲି ନା। କଥା କଣ କି, ସେ କନ୍ୟା ଚତୁର୍ଥ ଦିବସ ରାଜା ଦଶରଥ ପ୍ରିୟାର ଅନ୍ତପୁରକୁ ଯିବା ପୂର୍ବରୁ ଯିଏ ଯାହା ଚାହୁଁଛି ତାହା ଦାନ କରିବାରେ ଲାଗିଛନ୍ତି। ତେଣୁ ତାରି ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ, ସେଇ ତୋତେ ନିଶ୍ଚୟ ବିନାଶ କରିବ।
ତାହେଲେ ମତେ କଣ କରିବାକୁ ହବ କୁହନ୍ତୁ?
ଜାଣିପାରୁନୁ? ମୂଳୁ ମାରିଲେ ଯିବ ସରି ଆଉ ଦେବଙ୍କ ସଙ୍ଗେ କିମ୍ପା
ଗୋବିନ୍ଦ, ଗୋବିନ୍ଦ।
ମୂଳୁ ମାରିଲେ ଯିବ ସରି।
ବୁଝିପାରିଲି।
ଆରେ ଦଶରଥ ରାଜା ତା ପ୍ରିୟାର ଅନ୍ତପୁରକୁ ଯିବ, ଦାନ ଧର୍ମ ଦଉଛି।
ଦାନ ଧର୍ମ ଦଉଛି, ମୁଁ କଣ ମାଗିବି?
ତୁ ଏବେ ଯାଉନ ମାଗିବୁ।
କଣ ମାଗିବି?
ତୁ ତ ସହଜରେ ବ୍ରାହ୍ମଣର ସନ୍ତାନ। ବ୍ରାହ୍ମଣ ନାଇଁ କି? ନା, ମୁଁ କିଛି ଭୁଲ କହୁଛି କି? ବ୍ରାହ୍ମଣ ନାଇଁ କି? ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ ଇତ୍ୟାଦି ନାଇଁ କି?
ପ୍ରତିଗ୍ରହଣ ଇତ୍ୟାଦି
ତେଣୁ ତୁ ମାଗିବାର କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଯାଅ, ଆଗେ ସେ ରାଜାକୁ ସତ୍ୟ କରେଇ ଦବୁ। ତ୍ରିବାର ସତ୍ୟ କରିବା ପରେ କଣ ମାଗିବୁ? ତାର ପୁରୁଷତ୍ୱ ଥିଲେ ସିନା ସେ କୌଶଲ୍ୟା ଗର୍ଭରୁ ଯୋଉ ପିଲା ଜନ୍ମ ହବ, କୌଣସି ରାଣୀ ଗର୍ଭରୁ ଯୋଉ ପିଲା ଜନ୍ମ ହବ ସେ ତୋତେ ବିନଷ୍ଟ କରିବ, ତୋତେ ମୃତ୍ୟୁ ବିନାଶ କରିବ।
ସେ ତୋର ଶତ୍ରୁ ହବ,
ଏଇ ମୁହୂର୍ତ୍ତରେ ଚାଲିଯାଅ, ସେଇ ଦଶରଥ ରାଜାଙ୍କର ପୁରୁଷତ୍ୱକୁ, ଅଖଣ୍ଡ ବ୍ରହ୍ମଚର୍ଯ୍ୟକୁ ସତ୍ୟ କରେ ମାଗିବୁ, ବିନା ସତ୍ୟରେ ମାଗିବୁ ନାହିଁ। ତେଣୁ ସହଜରେ ତ ବ୍ରାହ୍ମଣ ପିଲା କିଏ ବିଶ୍ରବାନନ୍ଦନ ବ୍ରାହ୍ମଣ ସ୍ୱରୂପ ଧାରଣ କଲା। ବ୍ରାହ୍ମଣର ରୂପ ଯେମିତିକା ଆଉ ବର୍ଣ୍ଣନା କରିବାକୁ ସମୟ ନାହିଁ।
ନାଇଁ କି? ବେଳ ନାହିଁ। ପୁଣି ତାଙ୍କୁ
ବଳି ଦ୍ୱାରକୁ ଯାଉଥିଲେ ବ୍ରାହ୍ମଣ ଜଣେ, ଛୋଟିଆ ବ୍ରାହ୍ମଣ, ଗଣ୍ଠି ଦବା ନା।
ଗୋଟେ ଗଣ୍ଠି ଦବା ନା,
ବଳି ଦ୍ୱାରକୁ ଯାଉଥିଲେ ଛୋଟିଆ ବ୍ରାହ୍ମଣଟିଏ। ଏ ବ୍ରାହ୍ମଣଙ୍କ ପାଦ, ବ୍ରାହ୍ମଣଙ୍କ ହାତ କେତେ ମଙ୍ଗଳଦାୟକ, କେତେ ଶୁଭ ପ୍ରଦାୟକ। ଆଜ୍ଞା, ଏଇଠି ଗୋଟେ ଗଣ୍ଠି ଆମେ ରଖିବା।
ଗଣ୍ଠି ରଖିବା।
ଅଜୟ ବାବୁ ଅଛନ୍ତି, ସହଜ ତ ବ୍ରାହ୍ମଣ କୂଳର କଥା ନାଇଁ କି?
ନମସ୍କାର ହେଲେ ବ୍ରାହ୍ମଣ କାହିଁ କେମିତି ହାତ ଦେଖେଇ ଦିଅନ୍ତି? ତାଙ୍କ ହାତରେ କଣ ଅଛି, କେତେ ମଙ୍ଗଳ ବୁଝେଇ ଦେବେ ନା।
ଆମେ ଯେତେବେଳେ କୌଣସି ଦେବାଦେବୀ ଇତ୍ୟାଦି ବା କାହାକୁ ଆଶୀର୍ବାଦ କରୁଛନ୍ତି, ହାତ ଦିଟାକୁ ଉଠାଉଛନ୍ତି, କିନ୍ତୁ ବ୍ରାହ୍ମଣ କେବେ ଦୁଇ ହାତ ଉଠେଇବାର ଦେଖାଯାଏ ନା। ଗୋଟିଏ ହାତ ଉଠେଇବେ, କେବଳ ଦକ୍ଷିଣ ହାତ ଏବଂ ଦକ୍ଷିଣ ପାଦ। ମୋର ଅଜୟ ବାବୁଙ୍କୁ ଏଠି ଗଣ୍ଠି ରହିଲା ଯେ କି ବ୍ରାହ୍ମଣଙ୍କର ଦକ୍ଷିଣ ହାତରେ କଣ ଅଛି? ଗଙ୍ଗା ବହତି ଅଙ୍ଗୁଷ୍ଠିଆକୁ ନିଶ୍ଚୟ ସେ ପାଠ କରିବେ। ମୁଁ ତ ପାଠ କରିଦଉଛି ବ୍ରାହ୍ମଣ ନ ହେଇକି, କିନ୍ତୁ ମୁଁ ଗଣ୍ଠି ରଖିବି କଣ? ୟାକୁ ବର୍ଣ୍ଣନା କରିବେ ବ୍ରାହ୍ମଣର ଦକ୍ଷିଣ କରରେ କଣ ଅଛି ଏବଂ ବ୍ରାହ୍ମଣର ଦକ୍ଷିଣ ପାଦରେ କଣ ଅଛି।
ବଢିଆ କଥା। ଆଉ
ସେ କଥା ବିଶଦ ଭାବରେ ମୋର ଭାଇ ବର୍ଣ୍ଣନା କରିବେ। ଆଗକୁ ବିଷୟବସ୍ତୁ ଅତି ସରସ ସୁନ୍ଦର।
ଦେବର୍ଷି ନାରଦ କହିଦେଇଛନ୍ତି ରାବଣକୁ, ବ୍ରାହ୍ମଣ ବେଶରେ ଆସିଛି, ଦଶରଥଙ୍କ ଠାରୁ ସତ୍ୟ କରି
ଅଖଣ୍ଡ ବ୍ରହ୍ମଚର୍ଯ୍ୟକୁ ମାଗି ନେଇ ଯାଇଛି ରେ, କୌଣସି ଉପାୟରେ ତାହା ଖଣ୍ଡନ ହେବ ନାହିଁ। ନାଇଁ କି? ଆଜି ମନ ସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର,
ମନ ସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର
ହେ ମରଣୀ ହେ ନୀତି ଜର ଜରରେ ମୋହନ ଘନ ଶ୍ୟାମ ସୁନ୍ଦର।
ତେବେ ପ୍ରସଙ୍ଗଟି ଆସି ପହଞ୍ଚିଛି କେଉଁ ସ୍ଥାନରେ? ମାନେ ନାରଦ ମହର୍ଷି ଯେମିତି ବାର ବାର କହିଲେ କଂସକୁ ଶୂନ୍ୟବାଣୀରେ, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। କଂସ ବଧ ପାଇଁ ଏବଂ କୃଷ୍ଣ ଜନ୍ମ ପାଇଁ ଉପକ୍ରମ ହୋଇଥିଲା, ସେଇଭଳି ଅଖଣ୍ଡ ବ୍ରହ୍ମ ମାଗି ନେବା ପାଇଁ ନାରଦ ମହର୍ଷି ରାବଣକୁ କହିଛନ୍ତି। ତେବେ ଦେଖିବା ରାବଣ କିପରି ଆସୁଛି ଆଉ କିଭଳି ମାଗି ନେଉଛି ସେ ଅଖଣ୍ଡ ବ୍ରହ୍ମ। ନିଶ୍ଚିତ ଭାବରେ ମୋହନ ଚରଣ ମଲ୍ଲିକ ମହୋଦୟ ଓ ତାଙ୍କ ସାଥୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ସୁନ୍ଦର ଭାବରେ ଆପଣ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ଆହ୍ୱାନ କରିବି, ମଞ୍ଚକୁ ଆଗମନ କରିବେ ଗାୟକ ଅଜୟ ଦାସ ଏବଂ ତାଙ୍କ ସାଥୀମାନେ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକା ବୃନ୍ଦ ତଥା ସିଦ୍ଧାର୍ଥ ଭକ୍ତିର ସମସ୍ତ ପରିବାର କର୍ମଚାରୀ ତଥା ସମୀକ୍ଷକ ମହୋଦୟ ନିରଞ୍ଜନ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ଦୟ ପାଲାଚାର୍ଯ୍ୟଙ୍କର ମଧ୍ୟ ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ, ଏହା ହିଁ କାମନା। ଦଶରଥଙ୍କର ଆଜି କୌଶଲ୍ୟାଙ୍କ ସହିତ ମଧୁଶଯ୍ୟାପୁରରେ ହେବ ପ୍ରଥମ ମିଳନ। ବହୁତ ବ୍ରାହ୍ମଣମାନଙ୍କୁ ଦାନ ପ୍ରଦାନ କରୁଛନ୍ତି, ଦାନ ଦେଉଛନ୍ତି। ଆଜ୍ଞା, ମୋର ମୋହନ ଭାଇ ମୋ ପାଇଁ ଗଣ୍ଠିଟିଏ ରଖିଦେଇ ଯାଇଛନ୍ତି। ବ୍ରାହ୍ମଣମାନଙ୍କର ଦକ୍ଷିଣ ହସ୍ତରେ କ'ଣ ଅଛି, ଦକ୍ଷିଣ ପାଦରେ କ'ଣ ଅଛନ୍ତି? ଆରେ ଗଣ୍ଠିଟା ଫିଟାଇ ଦେଇ ଆଗକୁ ଗଲେ ଭଲ ହେବ। ଅଙ୍ଗୁଷ୍ଠେ ବହତି ଗଙ୍ଗା, ତର୍ଜନ୍ୟାଂ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗର, ଷଡ଼ତୀର୍ଥମିଦଂ ପ୍ରୋକ୍ତ୍ୱା ବ୍ରାହ୍ମଣସ୍ୟ ଦକ୍ଷିଣ କରେ। ପ୍ରତ୍ୟେକ ବ୍ରାହ୍ମଣମାନଙ୍କ ଦକ୍ଷିଣ ହସ୍ତରେ 6ଟି ତୀର୍ଥ ଅଛି। ଆରେ ଦକ୍ଷିଣ ପାଦରେ କ'ଣ ଅଛି? ଆଜ୍ଞା, ବ୍ରହ୍ମ ସଂହିତା ପ୍ରମାଣ ଦିଏ, ପୃଥିବ୍ୟା ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ବାବୁରି, ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ଦେଖିବାକୁ ପାଇବ ସାଗରରେ। ସାଗର ମାନେ ସମୁଦ୍ରରେ ସବୁ ତୀର୍ଥ ପୁରୀ ରହିଛି। ସାଗରେ ଜାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ସାଗର ଗର୍ଭରେ ଯେତେ ତୀର୍ଥ ଅଛି, ବ୍ରାହ୍ମଣ ମାନଙ୍କର ଦକ୍ଷିଣ ପାଦରେ ସବୁ ତୀର୍ଥ ପୁରୀ ରହିଛି। ତେଣୁ ବିଜ୍ଞ ଯଜମାନ ମାନେ ବ୍ରାହ୍ମଣ ମାନଙ୍କର ଦକ୍ଷିଣ ପାଦକୁ ଛୁଇଁ ନମସ୍କାର କରନ୍ତି। ଆରେ ବ୍ରାହ୍ମଣ ମାନଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର କରି ହେବ ନାହିଁ। କବି କୁଳ ତିଳକ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ ସମବୟସେ କର ନମସ୍କାର,
ସମବୟସେ କର ନମସ୍କାର,
ଗୁରୁଜନଙ୍କ ପାଦରେ ଜୁହାର,
ଗୁରୁଜନଙ୍କ ପାଦରେ ଜୁହାର।
ସମବୟସ୍କ, ତୁମର ବୟସ ଯେତିକି, ଜଣେ ସମବୟସ୍କ ଲୋକଙ୍କୁ ଦେଖିଲ କହିବ ନମସ୍କାର। ଗୁରୁଜନଙ୍କୁ ଦେଖିଲେ ଯାଇ ପାଦରେ କହିବ ଜୁହାର। ଗୁରୁଙ୍କ ପାଦେ ପ୍ରଣମୀ ବଜାଇ,
ଗୁରୁଙ୍କ ପାଦେ ପ୍ରଣମୀ ବଜାଇ,
ନିଜର ଗୁରୁଙ୍କୁ ଦେଖିଲେ ତାଙ୍କର ପାଦ ତଳେ ଯାଇ ପ୍ରଣାମ କରିବ। ବ୍ରାହ୍ମଣ ପାଦେ ଓଳଗି ଯେ ହୋଇ,
ବ୍ରାହ୍ମଣ ପାଦେ ଓଳଗି ଯେ ହୋଇ,
ବ୍ରାହ୍ମଣ ମାନଙ୍କ ଦକ୍ଷିଣ ପାଦକୁ ଧରି କହିବ ନନା ଓଳଗି।
ଓଳଗି।
ଦେବା ଦେବୀଙ୍କୁ କର ଦଣ୍ଡବତ,
ଦେବା ଦେବୀଙ୍କୁ କର ଦଣ୍ଡବତ,
ଦେବା ଦେବୀଙ୍କୁ କର ଦଣ୍ଡବତ,
ଦେବା ଦେବୀଙ୍କୁ କର ଦଣ୍ଡବତ।
ଦେବା ଦେବୀଙ୍କୁ ଯାଇ କହିବ ପ୍ରଣାମ, ସେଠି ଦଣ୍ଡବତ କହ।
ଦଣ୍ଡବତ।
ଦେବେ ଲଭିବ ଯାଇ ଆଶୀର୍ବାଦ,
ତେବେ ଲଭିବ ଯାଇ ଆଶୀର୍ବାଦ।
କବିକୁଳ ତିଳକ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଇଏ ଲେଖା। ଆଜ୍ଞା, ବ୍ରାହ୍ମଣ ମାନଙ୍କର ଦକ୍ଷିଣ ହସ୍ତରେ 6ଟି ତୀର୍ଥ, ଅଙ୍ଗୁଷ୍ଠେ ବହତି ବୃଦ୍ଧ ଅଙ୍ଗୁଷ୍ଠେ ଗଙ୍ଗା ନଦୀ, ତର୍ଜନ୍ୟା ଯମୁନା, ମଧ୍ୟେ ଗୋଦାବରୀ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ, ହସ୍ତ ମଧ୍ୟେ ସାଗର। ଇଏ ଆଜ୍ଞା ପୁରୀ ରହିଛି। ଯାହା ହଉ, ଆରେ ଆମେ ବ୍ରାହ୍ମଣ ହିସାବରେ ମୋହନ ଭାଇଙ୍କୁ ମଧ୍ୟ କଲ୍ୟାଣ କରିବା ପ୍ରୟାସ ମଧ୍ୟ ଆମର ରହିଛି।
ତାଙ୍କ ଗଣ୍ଠି ଫିଟିଗଲା।
ଆଜ୍ଞା, ବ୍ରାହ୍ମଣ ମାନେ ଗୋଟିଏ ହସ୍ତ ଟେକି କଲ୍ୟାଣ କରନ୍ତି। ଆରେ ଦୁଇ ହସ୍ତ ଟେକି ଦେଲେ ଯିଏ 5 ଟଙ୍କା ଦଉଥିବା 5 ଟଙ୍କା ଅଧିକ ଦେବ, 1000 ଟଙ୍କା ଦେଇଦେବେ ନା। ଆରେ ବାବୁ, ରହ, ଦ୍ୱୟ ହସ୍ତେ ପୀଡ଼ାଂ ବିପ୍ରା, ଦୁଇ ହସ୍ତ ଟେକିଦେଲେ ବ୍ରାହ୍ମଣର ଆଗେ କ୍ଷତି ହେବ।
ଆମ ଷଠିପୁରେ
ଭୟ ବାଞ୍ଛିତ ମଙ୍ଗଳ, ଆରେ ମଙ୍ଗଳ କାମନା କରିବାରେ ନିଜର ଭୟ ସୃଷ୍ଟି ହେବ। ତେ ସର୍ବେ ନରକେ ଯାନ୍ତି। ଆରେ ଯିଏ ଦଣ୍ଡବତ କରିବ, ପ୍ରଣାମ କରିବ, ସେ ନର୍କଗାମୀ ହେବ। କେତେ ଦିନ? ଯାବତ ଚନ୍ଦ୍ର ଦିବାକର, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି, ଯଦି ବ୍ରାହ୍ମଣ କାହାକୁ ଦୁଇ ହସ୍ତରେ ଆଶୀର୍ବାଦ କରେ ତାହାର ଅମଙ୍ଗଳ ହେବ, ବ୍ରାହ୍ମଣର ମଧ୍ୟ କ୍ଷତି ହେବ। ଉଭୟ ଉଭୟ ଆଜ୍ଞା ପରିପୂରକ। ତେଣୁ ଗୋଟିଏ ହସ୍ତରେ ବ୍ରାହ୍ମଣ କଲ୍ୟାଣ କରିବା ଆବଶ୍ୟକ। ରକ୍ଷ ରଖନ୍ତୁ ଆଜ୍ଞା, ଦଶରଥଙ୍କୁ ଯାଇ ବ୍ରାହ୍ମଣ ବେଶରେ ବିଜ୍ଞ ବ୍ରାହ୍ମଣ ତ୍ରିବାର ସତ୍ୟ କରାଇ ଦେଇଛନ୍ତି। ମଧୁଶଯ୍ୟାପୁରରେ ପବିତ୍ର ଉତ୍ସବ, ଗୋଟିଏ ନୂଆ ଜୀବନ ସହିତ ସମ୍ପର୍କ ସ୍ଥାପନ ହେବ। ମନଟି ଆଜ୍ଞା ଯେଭଳି ଥିବ, ନବବିବାହିତ ଦମ୍ପତି ଥିଲେ ସେ ବିଷୟରେ ଆଜ୍ଞା ଅନୁଭବ କରିପାରିବି। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ହେ ବିଜ୍ଞ ରାବଣ ଆସି ବ୍ରାହ୍ମଣ ବେଶରେ ଦଶରଥଙ୍କୁ ତ୍ରିବାର ସତ୍ୟ କରାଇ ଦାନ ଛଳରେ ମାଗିନେଲେ, ଆପଣ ପୁରୁଷତ୍ୱ ବା ବ୍ରହ୍ମଚର୍ଯ୍ୟ ମୋତେ ପ୍ରଦାନ କରନ୍ତୁ। ସତ୍ୟ କରିଛନ୍ତି। ଅସତ୍ୟବାଦିନାଂ ପୁଂସ ପ୍ରତିକାରಂ ନ ବିଦ୍ୟତେ। ପୁରୁଷ ହୋଇ ସତ୍ୟ କରି ଯେ ପୁଣି ଆଜ୍ଞା ସତ୍ୟଭଙ୍ଗ ହୁଏ, ତା ପାଇଁ ପ୍ରତିକାର କିଛି ନାହିଁ ଆଜ୍ଞା।
ହୁଏ। ନାହିଁ।
ତେଣୁ ଲକ୍ଷ୍ୟ ରଖନ୍ତୁ, ସତ୍ୟ କରିଛନ୍ତି, ସେ ପୁରୁଷତ୍ୱକୁ ବା ବ୍ରହ୍ମଚର୍ଯ୍ୟକୁ ଟେକିଦେଲେ ରାବଣଙ୍କ ହସ୍ତରେ।
ଆଜ୍ଞା।
ବିଜ୍ଞ ବ୍ରାହ୍ମଣ ବିଂଶବାହୁ ରାବଣ ଆଜ୍ଞା ଦାନ ନେବା ଛଳରେ ଆସିଛନ୍ତି। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଏଇଠି ଆପଣମାନଙ୍କର ଦ୍ରାବିଡ଼ ସଂସ୍କୃତି, ବିଜ୍ଞ ରାବଣଙ୍କର ଲେଖା ଆଜ୍ଞା, ରାବଣ କୃତ୍ୟ ଶିବ ତାଣ୍ଡବ, ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚି କାଳିମଂ ପ୍ରଭା,
ପ୍ରପଞ୍ଚି କାଳିମା ପ୍ରଭା, ପ୍ରପଞ୍ଚି କାଳିମା ପ୍ରଭା,
ବଲମ୍ବୀ କଣ୍ଠ କନ୍ଦରୀ ରୁଚି ପ୍ରବନ୍ଧ କନ୍ଦର।
ରୁଚି ପ୍ରବନ୍ଧ କନ୍ଦର, ରୁଚି ପ୍ରବନ୍ଧ କନ୍ଦର।
ଆରେ ବିଜ୍ଞ ବ୍ରାହ୍ମଣ ରାବଣ ସାଧନାରତ, ଖାଲି କଣ ତାଣ୍ଡବ ପଢି ପଢି ଚାଲି ଆସିছে କି?
ବେଶ।
ଆରେ ତାଣ୍ଡବର ଶୈଳୀ ଦେଖାଇ ଦାନ ନେବା ଛଳନାରେ ଆସିଛନ୍ତି। ଯାହା ହଉ, ସମୀକ୍ଷକ ମହୋଦୟ ଠିକ କଥାଟିଏ କହିଛନ୍ତି ଆଜ୍ଞା।
ଆଜ୍ଞା।
ବିଜ୍ଞ ବ୍ରାହ୍ମଣ ରାବଣ ଆସିଛନ୍ତି ଦାନ ନେବା ଉଦ୍ଦେଶ୍ୟରେ ଦଶରଥଙ୍କ ନିକଟକୁ।
ବେଶ।
ଏଇଠି ଦ୍ରାବିଡ଼ ସଂସ୍କୃତି, ବିଜ୍ଞ ରାବଣଙ୍କ ଲେଖା, ଏହାକୁ ଶୁଣିଲେ ଯେଉଁମାନଙ୍କର ବ୍ୟାଧି ଥିବ ଦୂରେଇ ଯିବ, ଆଉ ଶରୀରରେ ବ୍ୟାଧି ମଧ୍ୟ ପ୍ରବେଶ କରିବ ନାହିଁ।
ଦୂରେଇ ଯିବ।
ଜଟାଟବୀ ଗଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ,
ପ୍ରବାହ ସ୍ଥାପିତ ତଳେ, ପ୍ରବାହ ସ୍ଥାପିତ ତଳେ,
ପ୍ରବାହ ଗଳେ ବ୍ୟଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା,
ମାଳିକା ଭୁଜଙ୍ଗ ତୁଙ୍ଗ ମାଳିକା, ଭୁଜଙ୍ଗ ତୁଙ୍ଗ ମାଳିକା,
ଡମଙ୍ଗ ଡମ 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 ନିନାଦବ ଡମର୍ଦୟ,
ନିନାଦ ଡମର୍ଦୟ, ନିନାଦ ଡମର୍ଦୟ,
ଚକାର ତଣ୍ଡ ତାଣ୍ଡବ ତନଙ୍ଗ ତୁନଃ ଶିବ ଶିବ,
ଶିବ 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 ତନଂ ଶିବ ଶିବ ଶିବ,
ଜଟା କଟା ହସ ଭ୍ରମ ଭ୍ରମ ନୀଲିପ ନିର୍ଜରୀ,
ଧରି ଭ୍ରମଣ
ବିଲ୍ୱ ବଲ୍ହରି ବିରାଜମାନ ମୂର୍ଧନି,
ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି,
ଧଗଂ ଧଗ ଧଗ ଜ୍ୱଳ ଲଲାଟ ପଟ୍ଟ ଭାବତେ,
ଲଲାଟ ପଟ ଲଲାଟ ପଟ,
କିଶୋର ଚନ୍ଦ୍ରଶେଖର ରତିପତି, କୃପା କଟାକ୍ଷ ଧରଣୀ ନିରୁଦ୍ଧ ଦୁର୍ଦୁରାପତି, କ୍ୱଚି ଦିଗମ୍ବର ତେନ ବିନୋଦମସ୍ତୁ ବସ୍ତୁନି। ଥାଉ। ବିଜ୍ଞ ବ୍ରାହ୍ମଣ ଦଶରଥଙ୍କୁ ତ୍ରିବାର ସତ୍ୟ କରାଇ ଆଜ୍ଞା ବ୍ରହ୍ମଚର୍ଯ୍ୟକୁ ନେଇ ଚାଲିଲା।
ଆହୁରି ଆଜ୍ଞା। ବେଶ।
ଦଶରଥଙ୍କ ଠାରୁ ବ୍ରହ୍ମଚର୍ଯ୍ୟ ନେଇ ଆସିଲା।
ଆସିଲା।
ମା ନିକଷା ପାଖରେ ପହଞ୍ଚାଇ ଦେଲା।
ବେଶ।
କହିଲା, ମା ଇଏ ବିଷ, ୟାକୁ ଯତ୍ନ ରଖିଥିବୁ, କାହାକୁ ଦେଖାଇବୁ ନାହିଁ।
ହଁ। ଦେଖାଇବୁନି।
ମା ପାଖରେ କହିଦେଲେ ଇଏ ହେଉଛି ବିଷ।
ବିଷ।
ମା ନିକଷା ରଖିଛି।
ବେଶ।
ରଖିବାର କିଛି ଦିନ ବିତି ଯାଇଛି।
ଯାଇଛି।
ବିଶ୍ରବା ଆଜ୍ଞା ତପସ୍ୟାରତ ଅଛନ୍ତି, ଧ୍ୟାନରେ ବସିଛନ୍ତି। ଏକ ଧ୍ୟାନ ଦ୍ୱୟଂ ବିଦ୍ୟା ତ୍ରିଭିଗାନ ଚତୁଷ୍ପଦା ପଞ୍ଚଶତ କୃଷି କୁର୍ଯ୍ୟାତ୍ ବହୁବାଙ୍ଗ ଯୁଦ୍ଧମାଚରେ। ଆଜ୍ଞା ଧ୍ୟାନରେ ବସିବ ଜଣେ, ପାଞ୍ଚ ଜଣଙ୍କୁ ଡାକି ଧ୍ୟାନରେ ବସିବ ନାହିଁ।
ନାଇଁ ନାଇଁ।
ଦ୍ୱୟଂ ବିଦ୍ୟା, ଦୁଇ ଦୁଇ ଜଣଙ୍କ ମଧ୍ୟରେ ବିଦ୍ୟାର ଆଦାନ ପ୍ରଦାନ ହେଲେ ଖୁସି ଲାଗେ।
ଲାଗେ।
ତ୍ରିଭିଗାନ, ତିନି ଜଣରୁ କମ ହେଲେ ଗାନ ବଜାନ ହେବ ନାହିଁ।
ନାଇଁ ନାଇଁ।
ଆରେ ପାଞ୍ଚ ଜଣ ଆସୁ, ତିନି ଜଣ ହେଲେ ବି ଚଳିବ ଆଜ୍ଞା।
ଚଳିବ।
ତ୍ରିଭିଗାନ, ତିନି ଜଣରୁ କମ ହେଲେ ଗାନ ବଜାନ କରିହେବ ନାହିଁ।
ନାଇଁ ନାଇଁ ନାଇଁ।
ଚତୁଷ୍ପଦା, ଚାରି ଜଣରୁ କମ ହେଲେ ବାଟ ଚାଲିବାକୁ ଭଲ ଲାଗିବ ନାହିଁ।
ହଁ। ଭଲ ଲାଗିବନି।
ପଞ୍ଚଶତ କୃଷି କୁର୍ଯ୍ୟାତ, ପାଞ୍ଚ ସାତ ଜଣ ଘରୁ ନ ବାହାରିଲେ ଚାଷ କରିବ ନାହିଁ।
କରିପାରିବନି।
ବହୁବାଙ୍ଗ ଯୁଦ୍ଧମାଚରେ, ବହୁତ ଲୋକ ଏକାଠି ନହେଲେ ସଂଗ୍ରାମ କରିବାକୁ ଯିବ ନାହିଁ।
ନାଇଁ ନାଇଁ।
ଆରେ ଏକାଠି ହେଲେ ସିନା ଯିବ, ତୁମରି ଭଳି ଲୋକଙ୍କୁ ଧରିଲେ ସିନା ଯୁଦ୍ଧ କରିବାକୁ ଯିବି।
ଯିବ।
ଆଜ୍ଞା ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିବେ, ତେଣୁ ଏସବୁ ରହିଛି ପ୍ରମାଣ।
ହଁ।
ଯେତେବେଳେ ରାବଣ ଆଣି ମା ନିକଷା ନିକଟରେ ପହଞ୍ଚାଇ ଦେଇଛନ୍ତି, ସନ୍ଧ୍ୟାବେଳେ ତପସ୍ୟାରତ ଅଛନ୍ତି କିଏ?
ହଁ। ବେଶ।
ବିଶ୍ରବା ଆଜ୍ଞା। ସନ୍ଧ୍ୟା କାଳରେ ଚାରିଟା କର୍ମକୁ ସମସ୍ତେ ବର୍ଜନ କରିବା ଉଚିତ। ଆରେ ଲକ୍ଷ୍ମୀ ଗୀତା, ଓଡ଼ିଆ ଓଡ଼ିଆର ପଦ।
ଚାରିଟା କର୍ମ କଣ? ବାহ।
ବାବୁରି, ସନ୍ଧ୍ୟା କାଳେ ଚାରି କର୍ମ କରିବ ବର୍ଜନ।
ଆଜ୍ଞା। କରି ବାବା ଜାନ ଏବେ କରି ବାବା ଜାନ।
ପିଲାମାନେ ମନେ ରଖ, ସନ୍ଧ୍ୟାବେଳେ ଚାରିଟା କର୍ମକୁ ସମସ୍ତେ ବର୍ଜନ କରିବ, ତ୍ୟାଗ କରିବ।
କରିବ।
କଣ?
କଣ?
ବିଦ୍ୟା ଅଭ୍ୟାସ, ଆହାର, ଶୟନ, ମୈଥୁନ।
ଶୟନ ମୈଥୁନ ଏବେ ଶୟନ ମୈଥୁନ।
ପାରମ୍ପରିକ ଲୋକକଳା ହେଉଛି ପାଲା।
ପାଲା।
ପାଲାରେ କିଛି ଶିଖିବାର ଅଛି ଆଜ୍ଞା।
ଅଛି ଅଛି।
ସନ୍ଧ୍ୟା ହେଲେ ପିଲାମାନେ କେହି କେବେ ପାଠ ପଢିବ ନାହିଁ।
ନାଇଁ ନାଇଁ, ସବୁ ଟିଭି ଦେଖିବ, ବଢିଆ ସିରିଏଲ ଦଉଛି, ସିଦ୍ଧାର୍ଥ ଭକ୍ତିରେ ପାଲା ଦଉଛି ପ୍ରାର୍ଥନା ହଉ।
ସନ୍ଧ୍ୟାବେଳେ କେହି କେବେ ହେଲେ ଖାଇବ ନାହିଁ।
ନାଇଁ, ଖାଇବନି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କେହି କେବେ ହେଲେ ଶୋଇବ ନାହିଁ।
ନାଇଁ ନାଇଁ, କେହି ଶୋଇବନି ରେ।
ସନ୍ଧ୍ୟାବେଳେ କେହି ପୁରୁଷ ନାରୀ ସହବାସ କରିବ ନାହିଁ।
କେହି ଖୁମ୍ପା ଖୁମ୍ପି କରିବନି ସନ୍ଧ୍ୟାବେଳେ।
କରିଲେ କଣ ହେବ ଚାରୋଟି କର୍ମ?
କଣ ହବ?
ଯିଏ ନ ମାନି ପାଠ ପଢିଲା, ଯିଏ ନ ମାନି ଖାଇଲା, ଯିଏ ନ ମାନି ଶୋଇ ପଡ଼ିଲା, ଯିଏ ନ ମାନି ସ୍ତ୍ରୀ ସହବାସ କଲା, କଣ ହେବ?
ପଢିଲା, ଖାଇଲା, ଶୋଇଲା, କଣ ହବ?
ବିଦ୍ୟା ଅଭ୍ୟାସେ ମୂର୍ଖତା।
ବାବା।
ପାଠ ପଢିଲେ ମୂର୍ଖ ହବ ସନ୍ଧ୍ୟାବେଳେ ଯିଏ ପଢିବ।
ଆଚ୍ଛା।
ମୋହନ ଭାଇ ଭଳି ଶିକ୍ଷକ ଯେତେ ପଢାନ୍ତୁ, ସେ ଛୁଆ କେବେ ପାଠ ହବ ନାହିଁ।
ନାଇଁ ନାଇଁ।
ଯିଏ ସନ୍ଧ୍ୟାବେଳେ ପାଠ ପଢିବ ତାର ପାଠ ମନେ ରହିବ ନାହିଁ।
ନା।
ସନ୍ଧ୍ୟା ଗଡ଼ିଯିବ, ଶଙ୍ଖ ଘଣ୍ଟା ବାଜିବା ବନ୍ଦ ହବ, ତେବେ ପାଠ ପଢିବ।
ପଢିବ।
ବିଦ୍ୟା ଅଭ୍ୟାସେ ମୂର୍ଖତା। କାଠିରି ଆଉ ତୁମ ଭଳି ସଙ୍ଗୀତ ତିଆରି ହେବେ ନା। ବିଦ୍ୟା ଅଭ୍ୟାସେ ମୂର୍ଖତା, ଖାଦ୍ୟ ରୋଗ ଜାତ।
ଖାଦ୍ୟ ରୋଗ ଜାତ ଏବେ, ଖାଦ୍ୟ ରୋଗ ଜାତ।
ସନ୍ଧ୍ୟାବେଳେ ଯିଏ ଖାଇବ ଦେହରେ ନାନାଦି ପ୍ରକାର ରୋଗ ସୃଷ୍ଟି ହେବ।
ସୃଷ୍ଟି ହେବ।
ଶୟନେ ଲକ୍ଷ୍ମୀ ବିମୁଖ। ଆଜ୍ଞା, ସନ୍ଧ୍ୟାବେଳେ ଯେ ଶୋଇବ ଲକ୍ଷ୍ମୀ ଛାଡ଼ି ଚାଲିଯିବେ।
ଚାଲିଯିବେ।
ଶୟନେ ଲକ୍ଷ୍ମୀ ବିମୁଖ, ମୈଥୁନେ ନିହତ।
ମୈଥୁନେ ନିହତ ଏବେ, ମୈଥୁନେ ନିହତ।
ସନ୍ଧ୍ୟାବେଳେ ନାରୀ ସହବାସ କଲେ ନିହତ ହବ, ପୁରୁଷର ଅମଙ୍ଗଳ ହବ, ନାରୀର ଅମଙ୍ଗଳ ହବ।
ହବ।
ଆଜ୍ଞା, ବିଶ୍ରବା ତପସ୍ୟାରତ ଅଛନ୍ତି, ପହଞ୍ଚିଗଲେ ଆଜ୍ଞା ନିକଷା।
ବେଶ।
ନିକଷା ସଦ୍ୟ ଋତୁସ୍ନାତା ହୋଇ ତାର ସପ୍ତ ଦିବସ ପବିତ୍ର ଶୁଦ୍ଧ ସ୍ନାତା ହୋଇ ଯାଇଛନ୍ତି। ଆଜ୍ଞା, ସେଦିନ ପୁରୁଷର ଧର୍ମ ନାରୀ ସହବାସ କରିବା ବିଧେୟ। ଯଦି ସେଦିନ ନାରୀ ସହବାସ ପୁରୁଷ ନ କରେ, ସେ ଆଜ୍ଞା ପାତକରେ ପଡ଼ିବ, ପାପରେ ପଡ଼ିବ।
ପଡ଼ିବ।
କାହିଁକି?
କାହିଁକି?
ନା ଯଦି ନାରୀର ଚକ୍ଷୁରୁ ଦୁଇ ଧାରା ଅଶ୍ରୁ ବହି ପଡ଼ିଲା, ପୁରୁଷର କେବେ ହେଲେ ମଙ୍ଗଳ ହେବ ନାହିଁ। ଇଏ କଥା ଯେ ମୁଁ କହୁଛି ତାହା ନୁହେଁ, ଆପଣମାନେ ନିଜେ ହୃଦୟଙ୍ଗମ କରନ୍ତୁ। କବିବର ରାଧାନାଥଙ୍କର ଲେଖା ନାରୀ ମଙ୍ଗଳରେ ନରର ମଙ୍ଗଳ। ନରର ଆରେ ନାରୀ ଦୁଃଖେ, ନାରୀ ଦୁଃଖେ ଦୁଃଖୀ ନର।
ନାରୀ ଦୁଃଖେ ଦୁଃଖୀ ନର।
ନାରୀର ପତନେ ଇଏ ପୁରୁଷ ପତନ। ଓଡ଼ିଶାର ପୁରପଲ୍ଲୀରେ ପରିବେଷଣ କରାଯାଉଛି ପାଲା। କବି ରାଧାନାଥଙ୍କର ଲେଖା, କବି ରାଧାନାଥଙ୍କର ଲେଖା ଆପଣମାନଙ୍କର ମର୍ମ ସ୍ପର୍ଶ ନିଶ୍ଚୟ ହୋଇପାରିବ। ନାରୀର ଇଏ ପୁରୁଷ ପତନ।
ନାରୀର ପତନେ ପୁରୁଷ ପତନ।
ଆରେ ବିଧାନ ବିଧାନ ବିଧାତାଙ୍କର ବିଧାନ ଏଇ ବିଧାନ ବି ଅର୍ଚ୍ଚନୀୟ ମୋର ବିଦ୍ୱାନ ମଣ୍ଡଳୀ, ମା ମାନେ ଭଉଣୀ ମାନେ ମୋର ଲକ୍ଷ୍ୟ ରଖ। ଜଣେ ନାରୀ ଚାହିଁଲେ କୂଳକୁ ଉଜ୍ଜଳ କରିବ, ଜଣେ ନାରୀ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ କୂଳକୁ ଧ୍ୱଂସ କରିଦେବ। ଆଜ୍ଞା, ତପସ୍ୟା ଭଗ୍ନ କରିଦେଲେ, ବିଶ୍ରବା ଉଠି ପଡ଼ିଲେ।
ଯେତେବେଳେ ବିଶ୍ରବା ଉଠି ପଡ଼ିଛନ୍ତି, କୁଆଡ଼େ ତୁମେ ଆସିଛ, ମୋର ତପସ୍ୟା ଭଗ୍ନ କଲ? ନା, ମୋର ସଦ୍ୟ ଋତୁସ୍ନାତାର ଆଜି ଶୁଦ୍ଧ ଶୌଚ, ମୋର ସପ୍ତମ ଦିବସ, ମୁଁ ଆସିଛି ପୁତ୍ରଟିଏ କାମନା ଉଦ୍ଦେଶ୍ୟରେ।
ବେଶ।
ତପସ୍ୟା ଭଗ୍ନ କରି ଉଠିଛନ୍ତି, କ୍ରୋଧରେ ଜର୍ଜରିତ ହୋଇ ପଡ଼ିଲେ। କହିଲେ, ଦୁଇଟା ପୁଅ ପାଇ ତୁମେ ଖୁସି ହେଲ ନାହିଁ?
ନା ନା।
ଗୋଟିଏ ପୁଅ ତ ଦେବ ସମାଜରେ ଦେବତାଙ୍କର ଦ୍ୱାହୀ ହୋଇ ସବୁବେଳେ ଦେବତାଙ୍କର ବିରୁଦ୍ଧାଚରଣ କରୁଛି, ଆଉ ଗୋଟିଏ ପୁଅ ତରେ ଖାଉଛି, ଶୋଇଲେ ଶୋଉଛି, ଉଠିଲେ ଉଠୁଛି। ଆରେ ଦୁଇ ପୁଅ କିରି?
କୁମ୍ଭକର୍ଣ୍ଣ।
ଗୋଟିଏ ପୁଅ ବଡ଼ ପୁଅ ହଉଛି ରାବଣ, ଆଉ ସାନ ପୁଅଟା ହଉଛି କୁମ୍ଭକର୍ଣ୍ଣ। ଆହୁରି ପୁଅ ଦରକାର। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଭାଇ ମୋର ପଡି ଯାଇଛନ୍ତି ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନ୍ମେ, କଣ ଆଉ ପୁଅ ଦରକାର? ବିଷାଦିନୀ ହୋଇଛି ନିକଷା, ପଦାଘାତ କରିଛନ୍ତି ବିଶ୍ରବା। ଆଜ୍ଞା ବିଷାଦିନୀ ହୋଇ ଫେରି ଆସିଛି ନିକଷା। କହିଲା, ଆଉ ଏ ଜୀବନକୁ ରଖିବେ ନାହିଁ। ସ୍ୱାମୀଙ୍କ ଠାରୁ ଅପମାନ ପାଇ ଅପମାନିତ, ପଦଦଳିତ, ଲାଞ୍ଛିତା ହୋଇ ଫେରି ଆସିଛି ନିକଷା। ଭାବିଲା, ମୋର ପୁଅ ଦେଇଛି ବିଷ, ସେଇ ବିଷକୁ ମୁଁ ଆଜି ଭକ୍ଷଣ କରି ଜୀବନ ବିସର୍ଜନ କରିବି। ଆଜ୍ଞା ଆପଣମାନଙ୍କର ଦଶରଥଙ୍କର ବ୍ରହ୍ମଚର୍ଯ୍ୟକୁ ଯେଉଁ ରାବଣ କହିଥିଲା ଏ ବିଷ ବୋଲି, ତାହାକୁ ନିକଷା ଆଜ୍ଞା ବିଷ ବୋଲି ପିଇଦେଲା। ଜୀବନ ଯିବ କଣ ଆଜ୍ଞା? ସେ ବିଷ ପାନ କରିବା ମାଧ୍ୟମରେ, ପିଇବା ମାଧ୍ୟମରେ ତତ୍କାଳୀନର ଯେଉଁ ନିୟମ ଥିଲା ଆଜ୍ଞା, ନିକଷା ହେଲା ଅନ୍ତସତ୍ୱା। ଗର୍ଭାବସ୍ଥାରେ ପଡ଼ିଗଲା ଯେତେବେଳେ ଦଶରଥଙ୍କର ବ୍ରହ୍ମଚର୍ଯ୍ୟକୁ ପିଇଦେଲା ଆଜ୍ଞା, ଅନ୍ତସତ୍ୱା ହୋଇ ପଡ଼ିଲା। ଏଇଠି ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ଲାବଣ୍ୟବତୀ, ଆଜ୍ଞା ଲାବଣ୍ୟବତୀରେ କବି ସମ୍ରାଟ ଭଞ୍ଜ ଲେଖିଲେ, ବାହାର ହୋଇଲା ପତି ବିହାରରୁ ମତି, ମହିଳା ମହିଶୟନେ ପଳାଇଲା ପ୍ରୀତି। ଗର୍ଭାବସ୍ଥାରେ ଥିବାବେଳେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ସହିତ ବିଳାସ ବ୍ୟସନରୁ ବଞ୍ଚିତ ରହି ଭୂମିରେ ଶୟନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଆଜ୍ଞା ଏଇଭଳି ଲକ୍ଷଣ ଦିନ ପରେ ଦିନ ବିତି ଯାଇଛି।
ଆଜ୍ଞା। ଯାଇଛି।
ସମ୍ପୂର୍ଣ୍ଣ 10 ମାସରେ ନିକଷାର ଗର୍ଭରୁ ଗୋଟିଏ ଯୋଗ୍ୟ ସନ୍ତାନ ଜନ୍ମ ନେଇଛି। ଆଜ୍ଞା ପୁଅଟିଏ ଜନ୍ମ ହୋଇ ଯଦି ବଂଶର ମର୍ଯ୍ୟାଦା ନ ରଖିଲା, ସେ ପୁଅ ଜନ୍ମ ହୋଇ ମୂଲ୍ୟ କଣ ଦେ? ଧର୍ମାର୍ଥ କାମ ମୋକ୍ଷାଣା ଯସୈ କୋପେ ନ ବିଦ୍ୟତେ, ଅଜା ଗଳौ ସ୍ତନ ଶୈବ ତସ୍ୟ ଜନ୍ମ ନିରର୍ଥକ। ଆଜ୍ଞା ଆପଣମାନେ ଦେଖିଥିବେ, ଅଜାମାନେ ଛେଳି, ଗୋଟେ ଗୋଟେ ଛେଳିଙ୍କ ଗଳାରେ ଦିଟା ଚିର ଓହଳିଥାଏ, ନା ଦୁହିଲେ କ୍ଷୀର ଟିକେ ବାହାରିବ, ନା କାଟିଦେଲେ 25 25 50 ଗ୍ରାମ ମାଂସ ବାହାରିବ, ଆଳୁଟେ ପକାଇଲେ ତରକାରୀ ହେବ, ତାହା ହବ ନାହିଁ।
ଓହଳିଥାଏ। ଆଉ ଆଉ
ଯେଉଁ ପୁଅ ଜନ୍ମ ହୋଇ ବଂଶର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ନ ରଖିଲା, ଅଜା ଗଳଉ ସ୍ତନ, ଛେଳି ଗଳାରେ ଚିର ଥିବା ଯାହା, ଅଯୋଗ୍ୟ ସନ୍ତାନ ତୁମ ପରି ଜନ୍ମ ହେବା କୂଳରେ ତାହା। ବାବୁରି, ଯେତେବେଳେ ଯୋଗ୍ୟ ସନ୍ତାନଟିଏ ଜନ୍ମ ନେଇଛି ଆଜ୍ଞା, ଯୋଗ୍ୟ ସନ୍ତାନଟିର ନାଁ ରଖିବା ପାଇଁ ସ୍ଥିର କରାଗଲା। ମହାଶୟ, ପୁଅଟି ଜନ୍ମ ନେଲା ଦଶରଥଙ୍କର ଔରସରୁ, ନିକଷା ଗର୍ଭରୁ ଯେଉଁ ପୁଅ ଜନ୍ମ ହେଲା, ତାର ନାମ ରଖିଦେଲେ ବିଭୀଷଣ। ଏଇଠି ମୋର ମୋହନ ଭାଇଙ୍କ ପାଇଁ ଗୋଟିଏ ରହିଲା ଗଣ୍ଠି। ଆଜ୍ଞା ବିଭୀଷଣ ନାମଟି ରଖାଗଲା। ଆରେ ବିଭୀଷଣ ଭ ଅକ୍ଷର ରହିଛି, ରାବଣ, ରାବଣ ନୁହେଁ ରାବଣ, ରାବଣ କୁମ୍ଭକର୍ଣ୍ଣ, କୁମ୍ଭ ଭ ରହିଛି ଭ, ଇଏ ପୁଅ ନାଁ ରଖାଗଲା ବିଭୀଷଣ। ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଭୀଷଣ ମୁହୂର୍ତ୍ତରେ ଜନ୍ମ ନେଇଥିବାରୁ ଇଏ ପୁଅଟିର ନାମ ରଖିଦେଲେ ବିଭୀଷଣ। କୌଶଲ୍ୟା, ଆପଣମାନେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ନିକଷାର ଗର୍ଭରୁ ଜନ୍ମ ନେଲେ ବିଭୀଷଣ।
ବାବା।
ବିଭୀଷଣ ଜନ୍ମ ନେଲା। ଆପଣମାନେ ପୁରାଣ କଥା ଶୁଣିଛନ୍ତି, ମହାଶୟ ବି କହୁଥିଲେ ଦଶରଥଙ୍କର 750 ରାଣୀ, ତନ୍ମଧ୍ୟରେ ଆଜ୍ଞା ରାଣୀ ଥିଲେ କୌଶଲ୍ୟା।
ଆସିଲେ ଋଷ୍ୟଶୃଙ୍ଗ, ଦୀର୍ଘ 12 ବର୍ଷ ଚମ୍ପାବତୀ ରାଜ୍ୟ ଅନାବୃଷ୍ଟି ଥିଲା। ଋଷ୍ୟଶୃଙ୍ଗଙ୍କୁ ନିମନ୍ତ୍ରଣ ଦେଲେ। ଋଷ୍ୟଶୃଙ୍ଗ ଆସିଲେ, ବର୍ଷା ହେଲା। ତାପରେ ଦଶରଥ ରାଜ ଦରବାରକୁ ଡକାଇଲେ। ଶାନ୍ତା ନାମ୍ନୀ କନ୍ୟାକୁ ଯୋଉ ବିବାହ କଲେ, ପୁତ୍ରେଷ୍ଟି ଯଜ୍ଞ କଲେ। ତିନି ରାଣୀଙ୍କର ଗର୍ଭରୁ ଆଜ୍ଞା ଚାରୋଟି ସନ୍ତାନ ଜନ୍ମ ନେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କିନ୍ତୁ ରାମଚନ୍ଦ୍ର ଅଯୋଧ୍ୟା ରାଜା ହେବା ପୂର୍ବରୁ ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ କନିଷ୍ଠ ଭ୍ରାତା ରାଜା ହେବା ଉଚିତ ନୁହେଁ। ବିଭୀଷଣକୁ ଆଗେ ଲଙ୍କା କଟକରେ ରାଜା କରାଇ ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବ ରାମଚନ୍ଦ୍ର ଆଜ୍ଞା ଅଯୋଧ୍ୟାର ରାଜା ହେଲେ। ତେଣୁ ଆଜ୍ଞା ଆମର ଶାସ୍ତ୍ର ପ୍ରମାଣ ଦିଏ, ରାମଚନ୍ଦ୍ରଙ୍କର ବଡ ଭାଇ ଅଗ୍ରଜ ପ୍ରଥମ ହେଲେ ବିଭୀଷଣ। ଆଜ୍ଞା ଏ ବିଭୀଷଣ ଉପାଖ୍ୟାନ ଇଏ ଶୁଣିଲେ ଦେଇ ମନ କର୍ଣ୍ଣ। ଆଜ୍ଞା ବିଭୀଷଣର ଜନ୍ମ ଉପାଖ୍ୟାନ। ଯାହା ହଉ, ଦୁଇ ଦଳ ଗାୟକ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆମର କର୍ତ୍ତବ୍ୟ ଅନୁସାରେ ସମାପ୍ତି କରିବାକୁ ପ୍ରସ୍ତୁତ ହେଲୁ। ଯାହା ହଉ, ସେଇ ବିଭୀଷଣ ଜନ୍ମ ଉପାଖ୍ୟାନଟି ଆପଣମାନେ ଶ୍ରବଣ କଲେ। ଏଇଠାରୁ କାର୍ଯ୍ୟକ୍ରମ ସମାପ୍ତି କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ବନ୍ଧୁ ତୁମ୍ଭେ ମୋହର ଜଗବନ୍ଧୁ ହେ, ବନ୍ଧୁ ଇଏ ସଂସାରେ ଯେ ବନ୍ଧୁ ଇଏ ଦିଆ ନିଆ ବନ୍ଧୁ,
ସଂସାରରେ ବନ୍ଧୁ ଦିଆ ନିଆ ବନ୍ଧୁ,
ନ ନେଲେ ନ ଦେଲେ କିଏ କାହାର ଜଗବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋ ଜଗବନ୍ଧୁ ହେ।
ସଫଳ ଗାୟକ ତାଙ୍କର ଏଭଳି ଗୋଟିଏ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପୁଣି ନୂଆ ଗାୟକ ଗାୟିକା ଆସିବେ ନୂଆ ବିଷୟବସ୍ତୁ ନେଇ, ସେ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ ଉଚ୍ଚସ୍ୱରେ ହରି ହରି ବୋଲନ୍ତୁ, ଭାରତର ଦୁଃଖ ଦୂର ହେଉ।